ଆନନ୍ଦ ଉଲ୍ଲାସର ସହ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ଆଲୋକର ପର୍ବ ଦୀପାବଳି। ଏହି ଉପଲକ୍ଷେ ସମଗ୍ର ସହର ହୋଇଉଠିଥିଲା ଉତ୍ସବ ମୁଖର। ସନ୍ଧ୍ୟା ନଇଁବା ପରେ ଆରମ୍ଭ ହୋଇଯାଇଥିଲା ବାଣଫୁଟା। କଟକଣା ସତ୍ତ୍ୱେ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାଣଫୁଟା ଚାଲିଥିଲା। ସମସ୍ତ ଗୃହାଙ୍ଗନରେ ସନ୍ଧ୍ୟାରେ ଜଳି ଉଠିଥିଲା ମାଟିର ପ୍ରଦୀପ ମାଳା। ଦୀପମାଳାର ଆଲୋକ ସହରକୁ କରିଥିଲା ଶୋଭାମୟ। ଗୃହାଙ୍ଗନ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ମାଟିରେ ତିଆରି ଦୀପ, ବିଭିନ୍ନ ରଙ୍ଗର ମହମବତୀ ଓ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଆଲୋକର ପର୍ବରେ ସମସ୍ତ ଗୃହାଙ୍ଗନ ଓ କୋଠା ଛାତ ଉପରେ ପ୍ରଜ୍ୱଳିତ ଦୀପମାଳାରୁ ବିଚ୍ଛୁରିତ ଆଲୋକ ସହିତ ରଙ୍ଗୀନ ଆଲୋକସଜ୍ଜା ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟା ପରେ ସମସ୍ତେ ଆନନ୍ଦମଗ୍ନ ହୋଇ ଆତସବାଜି ଫୁଟାଇଥିଲେ। ବିଭିନ୍ନ ଆତସବାଜିର ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇ ଉଠିଥିଲା ରାତିର ଆକାଶ। ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ନିଷିଦ୍ଧ କରାଯାଇଥିବା ସତ୍ତ୍ୱେ ବାଣର ପ୍ରଚଣ୍ଡ ଶବ୍ଦରେ ଶବ୍ଦାୟିତ ହୋଇ ଉଠିଥିଲା ଗଗନ ପବନ। ସନ୍ଧ୍ୟାରୁ ଆରମ୍ଭ ହୋଇ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ବାଣ ଫୁଟା ଚାଲିଥିଲା। ଶିଶୁ, କିଶୋର କିଶୋରୀ ଓ ଯୁବକ ଯୁବତୀ ଉଭୟ ଆଲୋକ ବିଚ୍ଛୁରଣକାରୀ ଓ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇଥିଲେ। ଫୁଲଝରି, ଚନ୍ଦ୍ରଉଦିଆ, ତାର, ରକେଟ, ଗଙ୍ଗା ଯମୁନା, ଆକାଶ ଛତା, ଚକ୍ରି, ଘଡି, ହୁଇସିଲ, ଚାଇନା ଫଟକା, ସୁତୁଲି ବମ୍ ଆଦି ବାଣରେ ସମଗ୍ର ସହର ହୋଇଉଠିଥିଲା ଶବ୍ଦାୟିତ। ଲୋକମାନେ ଦୀପ ଜାଳି ଓ ବାଣ ଫୁଟାଇ ଦୀପାବଳି ଉତ୍ସବ ପାଳନ କରିଥିଲେ।